Hello guys, welcome to my new blog. ଆଜି ଆମର ଯେ ସବୁ ପାଇପ୍ ଲାଇନ୍ର କାମ କରୁଛନ୍ତି, ସବୁ ରାସ୍ତାରେ ଖୋଳାଖୋଳି କରୁଛନ୍ତି ଏବଂ ପ୍ରତ୍ୟେକ ଘରକୁ ପାଇପ୍ ଲାଇନ୍ ଯେ ସୁବିଧା କରାହେଉଛି। ଆମର ଟାଉନ୍ ମାନଙ୍କରେ ଯେ ଟାଇମ୍ ପାଣି ଆସେ, ସେଇଟା ମ୍ୟୁନିସିପାଲିଟି ଇଏ ବୁଝୁଛନ୍ତି, କିନ୍ତୁ ଆମ ଗାଁ ଗହଳିର ଆଜି ଏସବୁ ମାନେ କାମ କରୁଛନ୍ତି। ଏବେ ପାଇପ୍ ଏରିଆ ଲାଇନ୍ ବସିବ। ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟରୁ ଆସିଛି ଏଇଟା ପାଇପ୍ ଲାଇନ୍ଟା, ସେଥିପାଇଁ ଏସବୁ କାମ କରୁଛନ୍ତି। ଏଇଟା ପୁରା ଆମ ଘରକୁ ବର୍ତ୍ତମାନ ଏ ପାଇପ୍ ଲାଇନ୍ ପୁରା ଯିବ। ଆମ ଗାଁର ସବୁଆଡ଼େ ସବୁ ଘରକୁ ପାଇପ୍ ଲାଇନ୍ ସୁବିଧା କରାହେଉଛି। 2-3 ଦିନ ହେଲା ଏସବୁ କାମ ଜୋରଦାର ଚାଲିଛି। ତ ଏମାନେ ଯେ କାମ କରୁଛନ୍ତି, ଆମ ଭାଇଙ୍କୁ ପଚାରିବା ଟିକେ କ'ଣ କେମିତିଆ ଏଇ ଯେ ଗାତ ଖୋଳୁଛନ୍ତି, ଫୁଟ ଫୁଟ କ'ଣ କେମିତିଆ ସେ ଟିକେ ପଚାରିବା ଭାଇଙ୍କୁ। ଏ ଭାଇ, ଯେ ଗାତ ଖୋଳୁଛ, ଫୁଟ ଫୁଟ କେମିତିଆ କ'ଣ ପଇସା ସବୁ ନେଉଛ?
ଫୁଟ ହେଉଛି ଆମର 25 ଟଙ୍କା।
ଗୋଟେ ଫୁଟ ଖୋଳିବା 25 ଟଙ୍କା। ଆଜ୍ଞା।
2.5-2 ଫୁଟ ଖୋଳା ହେଉଛୁ।
ହୁଁ। ଆଉ ଏଇଟା ଏଇଟା ପୁରା ଦିନ ସାରା କାମ କରୁଛନ୍ତି ନା 8 ଘଣ୍ଟା କାମ?
ଚାଲ ହଁ। ନା, ଆମର ଠିକା।
ଓ, ଏଇଟା ଇଏ ଠିକା ନେଇଯାଇଛନ୍ତି କାମଟାକୁ?
ହଁ।
ଓହୋ, ପୁରା ଇଏ ଗାଁର ଯେତେ ଦିନ ବି କାମ ହେବ ସେତେ ଦିନ ପର୍ଯ୍ୟନ୍ତ କରିବେ?
ହଁ।
ହଉ ହଉ ଭାଇ, ସବୁ କେତେ ଜଣ ପୁରା ଷ୍ଟାଫ୍ ଅଛନ୍ତି?
ଆମର 10 ଜଣ।
ଓହୋ, ଏଠି ତ 2 ଜଣ ପ୍ଲସ୍ ଆଗରେ ବି 2 ଜଣ ଅଛନ୍ତି।
ଆର ସାଇଡ଼ର କାମ କରୁଛନ୍ତି, ଆର ସାଇଡ଼ର କାମ କରୁଛନ୍ତି।
ଓ, ଆଗକୁ ବି କାମ କରୁଛନ୍ତି, ଆଉ 6 ଜଣ ଅଛନ୍ତି। ଟୋଟାଲ 10 ଜଣ ତାହେଲେ ଅଛ?
ହଁ।
ଓହୋ, କେତେ ଦିନ ପରେ ପାଇପ୍ ନା ଆଜି ପାଇପ୍ ପଡ଼ିଯିବ?
ନା, 10-15 ଦିନ ଲାଗିବ।
ପାଇପ୍ ପଡ଼ିବାକୁ ନା?
ନା, ପାଇପ୍ଟା ଆଜି ପଡ଼ିବ, କିନ୍ତୁ କନେକ୍ସନ୍ ଗୁଡ଼ା ଘର ଘର ଯେଉଁ ଦିଆଯାଏନି କି, ସେଇଟା 10-15 ଦିନ ଲାଗିବ ଆଉ।
ଓହୋ, ପାଇପ୍ କିନ୍ତୁ ଆଜି ପଡ଼ିଯିବ?
ହଁ।
ଭାଇ କହିଲେ ପାଇପ୍ ଏ ଯେ ଗାତ ଖୋଳା ହେଇଛି, ଗାତ ଖୋଳି ସାରିଲା ପରେ ଏ ପାଇପ୍ ପଡ଼ିଯିବ। ତାପରେ କନେକ୍ସନ୍ ଯେ ମତଲବ ଟାଇମ୍ ପାଣି ଯେ ଆସିବ, ସେଇଟା ଟିକେ ଲେଟ୍ ହେଇପାରେ 10-15 ଦିନ, କିନ୍ତୁ ଏ ପାଇପ୍ ଲାଇନ୍ ପୁରା କାମ ସରିଗଲା ପରେ ସୋ ଟାଇମ୍ ପାଣି ଆସିଯିବ। ଆମ ଘରକୁ ଏସବୁ ପୁରା ଗାତ ଖୋଳା ହେଇକି ଯାଉଛି, ପ୍ଲସ୍ ଏସବୁ ରୋଡ଼ ସାଇଡ଼୍ରେ ପୁରା ଖୋଳା ହେଇଗଲାଣି। ପୁରା ଆମ ଛକ ପାଖରୁ ଇଏ ଆସିଛି। ପୁରା ଏଇଭଳିଆ ପାଇପ୍ ସବୁ ପଡ଼ିଛି। ଏଇ ପାଇପ୍ ପଡ଼ିଛି, ପାଇପ୍ ସବୁ ଗାତ ଖୋଳା ହେଇଯାଇଛି। ଏ ପାଇପ୍ ଯେ ପଡ଼ିଛି ଏଇଠି, ପାଇପ୍ ପୁରା ଆ ଭିତରେ ପଡ଼ିବ। ପଡ଼ିଲା ପରେ ମୋଟା ମାଟି ଚଲା ହେଇଯିବ। ଆଉ ଆ ଭିତରେ ପାଣି ଆସିଗଲାଣି, ଟ୍ୟୁବୱେଲ୍ ପାଣି ଗୁଡ଼ା ଭିତରେ ଆସିଯାଇଛି। ଆଗରେ ମଧ୍ୟ ସେଠି ମତଲବ ଯେଉଁଠି ପକ୍କା କଂକ୍ରିଟ ରୋଡ଼ ଯେଉଁ ଅଛି, ସେଇ ରୋଡ଼କୁ ସେଠି ମେସିନରେ ତାକୁ ଖୋଳୁଛନ୍ତି, କାହିଁକିନା ମାଟି ତ ସାଇଡ଼ରେ ଗାତ କରି ଖୋଳି ଦେଉଛନ୍ତି, କିନ୍ତୁ ଯେଉଁଟା ଯେ ପକ୍କା ଅଛି ଖୋଳିବା ପାଇଁ ଅସୁବିଧା, ସେଥିପାଇଁ ମେସିନ୍ ଅଛି ଖୋଳିବା ପାଇଁ। ଏସବୁ ଭାଇ ଗାତ ସବୁ ଖୋଳୁଛନ୍ତି। ପୁରା ଆମ ଛକରୁ ଆମ ଘର ତୋଡ଼ା ପର୍ଯ୍ୟନ୍ତ ଏସବୁ ଖୋଳା ସରିଲାଣି, ଆଗକୁ ମଧ୍ୟ ଖୋଳା ହେଉଛି। ଏବେ ଭାଇ ଏଠି ଖୁଣ୍ଟିରୁ ହୁକ ପକେଇକି ବର୍ତ୍ତମାନ ମେସିନରେ କଂକ୍ରିଟ ରୋଡ଼କୁ ଖୋଳୁଛନ୍ତି। ପାଇପ୍ ଲେବୁଲର ପାଇପ୍ ଯେଭଳିଆ। ଏଠି 2 ଜଣ ଭାଇ କାମ କରୁଛନ୍ତି। ତାଙ୍କର ଟୋଟାଲ 10 ଜଣ ଅଛନ୍ତି ଲୋକ କାମ କରିବା ପାଇଁ। ଏଠି ପ୍ଲସ୍ ଜଣେ କାମ କରୁଛନ୍ତି, 3 ଜଣ ହେଇଗଲେ। ଆଉ ବାକି ସେଠି କେତେ ଜଣ ଅଛନ୍ତି ଚାଲନ୍ତୁ ଦେଖିବା। ସେ କହୁଥିଲେ ଆମର ଟୋଟାଲ ଷ୍ଟାଫ୍ ଏଠି 10 ଜଣ କାମ କରୁଛନ୍ତି। ଏଇଟା ଆପଣମାନଙ୍କୁ 3 ଜଣ ଦେଖେଇଦେଲି। ଏଠି ଆଉ କେତେ ଜଣ ଅଛନ୍ତି ଦେଖିବା। ହଁ, ଏଠି ଅଛନ୍ତି 3, 2, 5, ଟୋଟାଲ 8 ଜଣ ଏଠି କାମ କରୁଛନ୍ତି। ଆମ ଗଳି ଭିତରେ ଏବେ ବର୍ତ୍ତମାନ ପାଇପ୍ ଲାଇନ୍ ଯିବ, ଖୋଳା ଚାଲିଛି ଜୋରଦାର। ପୁରା ଆମର ସେଠୁ ଛକ ପାଖରୁ ଖୋଳା ହେଇକି ଆସିଛି, ଆମ ତଉଡ଼ାରୁ ଆମ ଘର ଆଡ଼କୁ ଖୋଳିଆକି ବର୍ତ୍ତମାନ ନେଉଛନ୍ତି। ଏଇଟା ପାଇପ୍ ଲାଇନ୍ ପଡ଼ିବ, ପ୍ଲସ୍ ଆମ ଘର ରାସ୍ତା ଆଗକୁ ମଧ୍ୟ ଖୋଳା ଜୋରଦାର ଚାଲିଛି। ଏଇ ପାଇପ୍ ତ ପଡ଼ିଛି। ଏଇଠି ଯେ ସବୁ ପାଇପ୍ ପଡ଼ିଛି, ଏଇ ପାଇପ୍ ଗୁଡ଼ା ସବୁ ସେ ମାଟି ତଳେ ଖୋଳା ହେଇକି ପକା ହେଉଛି। ପ୍ରବଳ ପାଇପ୍ ଏଇଠି ପଡ଼ିଛି। ବର୍ତ୍ତମାନ ଦୁଇଟା ପାଇପ୍ ବର୍ତ୍ତମାନ ଜଏଣ୍ଟ କରାଯିବ। ଚାଲନ୍ତୁ ଦେଖିବା କେମିତିଆ କ'ଣ ଇଏ ପାଇପ୍ ଜଏଣ୍ଟ କରୁଛନ୍ତି। ଏଇଟା ଏଇ ଦୁଇଟା ପାଇପ୍ ଜଏଣ୍ଟ କରିକି ତାକୁ ଏଇ ବର୍ତ୍ତମାନ ସେ କ୍ଲାମ୍ପକୁ ଦବେଇଲେ। ଦବେଇଲା ପରେ ସେ ନଟ୍ଟାକୁ ଟାଇଟ୍ କରୁଛନ୍ତି। ଟିକେ ଟାଇଟ୍ କରିଦେଇକି ଦେଖନ୍ତୁ କ'ଣ କରୁଛନ୍ତି, ଟାଇଟ୍ ଚାଲିଛି। ତାପରେ ତାକୁ ଜଏଣ୍ଟ କଲେ, ମେକଅପ୍ କଲେ, ମେକଅପ୍ ହେଉଛି କି ନାହିଁ। ଫେର ତାକୁ ଟିକେ ଛାଡ଼ିକି ଫେର ଆଉ ଥରେ ତାକୁ ଟାଇଟ୍ କଲେ, ନଟ୍କୁ ବି ଟାଇଟ୍ କଲେ। ଟାଇଟ୍ କରିସାରିଲା ପରେ ଫେର ତାକୁ ମେକଅପ୍ କଲେ, ଏଇଟା ଜଏଣ୍ଟ ଠିକ୍ସେ ଲାଗୁଛି କି ନାହିଁ ଦେଖିକି ଫେର ବାଁ ସାଇଡ଼୍କି ନଟ୍କୁ ଟାଇଟ୍ କଲେ। ତାପରେ ଗ୍ରାଇଣ୍ଡର ମେସିନ୍ ତା ଭିତରେ ପ୍ରବେଶ କଲେ। ଦୁଇ ସାଇଡ଼୍କି ତାକୁ ପାଇପ୍ଟାକୁ ଟିକେ ଟିକେ ମାନେ ଛଡ଼େଇବେ, କାହିଁକିନା ପାଇପ୍ ଦୁଇଟା ଜଏଣ୍ଟ ହେଲା ହେବା ପାଇଁ, ସେଇଟା ପାଇଁ ପୁରା ହେଲା। ପାଇପ୍ ଦୁଇ ସାଇଡ଼୍କି ମୁହଁ ତାକୁ ସଫା କରାଗଲା। କଲା ପରେ ତାପରେ ତାକୁ ଗାମଛାରେ ଟିକେ ଭଲ ଭାବରେ ତାକୁ ସଫା କରିଦେଲେ ଦୁଇ ସାଇଡ଼୍କି, କାହିଁକିନା ସେଇ ଇଏ ଗୁଡ଼ା ଯେ ଛଡ଼ି ହେଇଗଲା, ସେଇ ଗୁଡ଼ାକ ସବୁ ବାହାରିଗଲା, ସଫା ହେଇଯିବ ପୁରା। ତାକୁ ସଫା କରୁଛନ୍ତି। ତାପରେ ଏଇଟା ହିଟର ମେସିନ୍ଟାକୁ ଲଗେଇଲେ। ହିଟରଟାକୁ ଲଗେଇ ତାକୁ ଗରମ କଲେ, କିଛି ସମୟ ଶୁଣି ରହିବ। ତାପରେ ହିଟ୍ ହେଇଗଲା ପରେ ତା ହିଟରକୁ କାଢ଼ି ଦେଇକି ଦୁଇ ସାଇଡ଼୍କି ପାଇପ୍କି ଯୋଡ଼ାଗଲା। ତାକୁ ଯୋଡ଼ି ଦେଇକି ଗାମଛାରେ ତାକୁ ଭଲ ଭାବରେ ପାଇପ୍ଟାକୁ ଟାଇଟ୍ କରିଦେଲେ। ଟାଇଟ୍ ଚାଲିଛି। ଟାଇଟ୍ କରି ତାକୁ ଭଲ ଭାବରେ ଘଷି ଦେଉଛନ୍ତି। ତାପରେ ଏବେ ନଟ୍କୁ ଖୋଲାଖୋଲି କଲେ, ଜଏଣ୍ଟ ସରିଗଲା କାମ। ନଟ୍ ଖୋଲି ସାରିଲା ପରେ ପାଇପ୍ଟାକୁ ଫେରେ ଜଏଣ୍ଟ ହେଇଗଲା, ତାକୁ ପଛକୁ ପେଲିଦେଲେ, ଆଉ ସେ ନୂଆ ପାଇପ୍ ଲାଗିବ। ଦେଖନ୍ତୁ, ପୁରା ପାଇପ୍ ବର୍ତ୍ତମାନ ସେ ଆଗକୁ ଟାଣିକି ନେଉଛନ୍ତି। ଏଇ ଯେ ଗାତ ଖୋଳା ହେଇଛି, ଆ ଭିତରେ ପାଇପ୍ ପଡ଼ିବ। ବର୍ତ୍ତମାନ ଆଗକୁ ସେମାନେ ସବୁ ନେଉଛନ୍ତି ଟାଣିକି। ପୁରା ଲମ୍ବା କେତେ ଦେଖନ୍ତୁ, ପୁରା ଆମ ଗଳିର ଏ ମେନ୍ ରୋଡ଼ରୁ ଆମ ଗଳିକି ପୁରା ଲାଷ୍ଟ ସାନ ଦାଦା ଘର ପର୍ଯ୍ୟନ୍ତ ଏ ପାଇପ୍ ଯିବ। ଏବେ ପାଇପ୍ ଘୋଷାରିକି ନେଉଛନ୍ତି। ଏବେ ଏଇ ଗାତ ଖୋଳା ହେଇଛି ଯେ ଗାତରେ ପଶେଇବେ। ଏବେ ଟାଣିକି ନେଉଛନ୍ତି, କୋସିସ କରୁଛନ୍ତି ଗାତରେ ପଶିବା ପାଇଁ। ପାଇପ୍ ଲମ୍ବା ଯୋଗେ ଟିକେ ଟଣାଟଣି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତାଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଲାଇନ୍ରେ ପଡ଼ିଗଲେ ତାପରେ ଗାତ ଭିତରକୁ ପାଇପ୍ ଚାଲିଯିବ, ତାପରେ ମାଟି ଚଲେଇବେ। ବର୍ତ୍ତମାନ ଭାଇ ମାଟି ପୁରା ଦେଖନ୍ତୁ, ଏଇଟା ପୁରା ପାଇପ୍ ଲାଇନ୍ ଏମିତିକା ଜଏଣ୍ଟ ହେଇଛି। ପୁରା ଜଏଣ୍ଟ ହେଇକି ଏ ପାଇପ୍ ବର୍ତ୍ତମାନ ଏଇଠି ଆଗ ପର୍ଯ୍ୟନ୍ତ ଯାଇଛି। କମ୍ ସେ କମ୍ 20 ଫୁଟ ପାଇପ୍ ସବୁ ଘରକୁ ଦିଆହେଉଛି। ରାସ୍ତାରୁ ଯାହା ଘରକୁ ପାଇପ୍ ଏମିତିଆ ଯାଉଛି 10 20 ଫୁଟ, ଯାହାଫଳରେ କି ସେମାନେ ଆଉ ଏକ୍ସଟ୍ରା ପାଇପ୍ ନିଜେ ପର୍ସନାଲ୍ ଆଣିକି ଯୋଡ଼ିକି ନେଇକି ଯିବେ। କିନ୍ତୁ ଆମ ଗଳିକି ତ ଇଏ ମୋଟା ପାଇପ୍ ଯାଉଛି, ଇଏ ପୁରା ପତଳା ପାଇପ୍ ଏମିତିକା 20 ଫୁଟ ପାଇପ୍ ଦେଉଛନ୍ତି। ପୁରା ଫୁଲ୍ ପାଇପ୍ ଦିଆଯାଉନି, ଖାଲି ଯାହା ମୋଟା ପାଇପ୍ ମେନ୍ ରୋଡ଼ରୁ ଏଇଟା ଏଇଠୁ ଜଏଣ୍ଟ କରିକି ଦିଆହେଉଛି। ଆଉ ବାକି ପାଇପ୍ ନିଜ ପର୍ସନାଲ୍ ସେମାନେ ଲଗେଇକି ଘରକୁ ପୁରା ଯଦି କନେକ୍ସନ୍ କରିବେ ତାହେଲେ ନେଇକି ଯିବେ, ନଚେତ ତାଙ୍କ ତଉଡ଼ା ପାଖରୁ ହିଁ ସେ ପାଣି ନେଇକି କାରବାର କରିବେ। ପୁରା ମେନ୍ ରୋଡ଼ରୁ ଇଏ ପାଇପ୍ ଆମର ଯେଉଁଠୁ ହାଟ ପୋଖରୀ ପଡ଼ିଆ ପାଖରେ ଯେ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କି ପାଖରୁ ଏଇଟା କନେକ୍ସନ୍ ପୁରା ହେଇଛି। ପୁରା ଆମର ଏ ପାଇପ୍ ପୁରା ପାଣି ଟାଙ୍କି ହାଟ ପୋଖରୀ ପଡ଼ିଆ ପାଖରୁ ପୁରା ଆସିଛି କନେକ୍ସନ୍ ହେଇକି ପ୍ରତ୍ୟେକ ଘରକୁ ଏମିତିକା ଯେ ଦେଖିଲି ଏମିତିଆ 10 ଫୁଟ ହିସାବରେ ପାଇପ୍ ଦିଆହେଉଛି। ବାକି ପାଇପ୍ ସେମାନେ ନିଜେ ପର୍ସନାଲ୍ ତାକୁ ଯୋଡ଼ିକି ନିଜ ଘରକୁ ନେଇକି ପାଣିର ୟୁଜ୍ କରିପାରିବେ।
ଖତମ।
ଆମ ସାହିରେ ଯେ ପାଇପ୍ ଲାଇନ୍ ବର୍ତ୍ତମାନ ସବୁ ଘରେ ଘରେ ଦିଆଯାଉଛି। ଆଉ ଆମର ସେ ଯେ ପୋଖରୀ, ଆମ ହାଟ ପୋଖରୀ ପଡ଼ିଆରେ ଯେ ପାଣି ଟାଙ୍କି ହେଉଛି, ସେଇ ପାଣି ଟାଙ୍କି ଠାରୁ ସପ୍ଲାଇ ହେଉଛି ପାଣି।
ସେଇଠୁ ପାଇପ୍ ସବୁ ଆମ ଗାଁର ସବୁ ଘରକୁ ପାଇପ୍ ଯୋଗାଇ ଦିଆଯାଉଛି। 3-4 ଦିନ ହେଲାଣି ଏଇଟା ସବୁ କାମ ଚାଲିଛି। ଆହୁରି କାମ ଏଇଟା ପ୍ରାୟ ସାୟଦ ମାସେ ଖଣ୍ଡ ଲାଗିଯିବ। ଏସବୁ ହେଇସାରିଲା ପରେ ପାଣି ସପ୍ଲାଇ ମାସେ ଦେଢ଼ ମାସ ପରେ ସପ୍ଲାଇ ଦିଆ ହେଇଯିବ। ତାପରେ କହୁଥିଲେ କ'ଣ ଶୁଣିବାକୁ ଯେ ମାସକୁ ପଇସା 50-60 ଟଙ୍କା ଲାଗିବ, ଦେଇତେ ପଡ଼ିବ। ଆଉ ଆଡ଼ଭାନ୍ସ ବି 500 ସାୟଦ ଦେବାକୁ ପଡ଼ିବ। ସେଇଟା କନଫର୍ମ ନୁହେଁ, କିନ୍ତୁ ମାସକୁ 50-60 ଟଙ୍କା ପାଣି ବିଲ୍ ଦେବାକୁ ପଡ଼ିବ। ଯାହା ହଉ, ଏମିତିଆ ତ ମୁଁ ଶୁଣିଲି, ଏଇଟା ଭିଡ଼ିଓ ତ ବନେଇଲି। ଆପଣମାନଙ୍କୁ ଏ ଦିଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଏଇ ପାଇପ୍ ଲାଇନ୍ ଭିଡ଼ିଓ ଏତିକି। Bye bye.